ତିନି ଦୁର୍ଦାନ୍ତ ଡକାୟତ ଗିରଫ, ପୋଲିସ ଆଇଜି ପୋଷାକ ସହ ବହୁ ସାମଗ୍ରୀ ଜବତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପୋଲିସ ପକ୍ଷରୁ ତିନି ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କ ପକ୍ଷରୁ ପୋଲିସ ପୋଷାକ ସହ ବିଭିନ୍ନ ସାମଗ୍ରୀ ଜବତ ହୋଇଥିବା ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗୁରୁବାର ନୂଆପଡ଼ାର ଜଣେ ଡ୍ରାଇଭର ଶାଲିକ୍ରାମ ଦଣ୍ଡସେନାଙ୍କ ବୋଲେରୋକୁ ଲୁଟ୍ ଉଦ୍ୟମ ବେଳେ ଏହି ତିନି ଜଣ ଧରାପଡ଼ିଥିଲେ। ଗିରଫ ଡକାୟତମାନେ ହେଲେ ମୁରିବାହାଲ ଥାନା ବଡ଼ଉଡ଼ାର ଗ୍ରାମର ଋଷିଶୃଙ୍ଗ ଲୁହା, 33 ବର୍ଷ, ଓରଫ ଅମର ଦାସ ଓରଫ ରାକେଶ ବେହେରା, ବରଗଡ଼ ସଦର ଥାନା ସଅଁରାପାଲି ଗ୍ରାମର ଉକିଲ ଉରଫ ବାଦଲ କୁମାର, 34 ବର୍ଷ ଓ ଉତ୍ତରପ୍ରଦେଶ ରାଜ୍ୟ ମାଉ ଜିଲ୍ଲା ରାନୀପୁର ଥାନା ଦୌଲେଶ୍ୱରପୁର ଗ୍ରାମର ଶିବୁ କୌନଜିଆ, 19 ବର୍ଷ। ଏମାନଙ୍କ ପାଖରୁ ନଗଦ 2420 ଟଙ୍କା, ଭାରତ ସରକାରଙ୍କ କ୍ରାଇମ୍ ଇଣ୍ଟେଲିଜେନ୍ସ ବିଭାଗର ଏକ ପରିଚୟ ପତ୍ର, ଛତିଶଗଡ଼ ପୋଲିସର ଏକ ପରିଚୟ ପତ୍ର ଯାହା ବିକାଶ ସିଂ ରାଜପୁତଙ୍କ ନାମରେ ରହିଛି, ଛତିଶଗଡ଼ ପୋଲିସର ଏକ ପରିଚୟ ପତ୍ର, ସିଆଇଏସ୍ଏଫ୍ର ଏକ ପରିଚୟ ପତ୍ର, ଅଲଗା ଲୋକମାନଙ୍କ ନାମରେ ଥିବା ଏକ ଡିଏଲ୍ ଓ ଦୁଇଟି ସ୍ମାର୍ଟ ଆର୍ସି କାର୍ଡ଼, ପୋଲିସ ଲେଖାଥିବା ଧଳା ରଙ୍ଗର ଏକ ଟି ସାର୍ଟ, ଅଭିଯୁକ୍ତର ଆଧାର କାର୍ଡ଼, ଦୁଇଟି ଷ୍ଟିଲ୍ ଆଇପିଏସ୍ ଲୋଗୋ ସହ ଅଶୋକ ଚକ୍ର ଖଣ୍ଡା ଲାଗିଥିବା ଏକ ପୋଲିସ ପୋଷାକ, ଦୁଇଟି ଷ୍ଟେଟ୍ ବ୍ୟାଙ୍କ ପାସବୁକ୍, ତିନୋଟି ଚେକବୁକ୍, ଦୁଇଟି ଏଟିଏମ୍ କାର୍ଡ଼, ରାୟପୁର ଓ ନୂଆପଡ଼ା ଟ୍ରେନ୍ ଟିକେଟ୍, ସିବିଆଇ ଦିଲ୍ଲୀ ବ୍ରାଞ୍ଚରୁ ଋଷିଶୃଙ୍ଗକୁ ମିଳିଥିବା କ୍ୟାରିୟର ସାର୍ଟିଫିକେଟ୍, ବାୟୋଗ୍ରାଫି ସାର୍ଟିଫିକେଟ୍, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲା ମେଡିକାଲରୁ ରାକେଶ ମେହେର ନାମରେ ଓ ବଲାଙ୍ଗୀର ମେଡିକାଲରୁ ବନିତା ମେହେର ନାମରେ ଖାଲି ରୋଗୀ ଦେଖା କାଗଜ, ଛଅଟି ମୋବାଇଲ ଫୋନ୍ ଜବତ କରିଛି। ଏ ବିଷୟରେ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥାନା ଆଇଆଇସି ସିପୋରା ସରାୟ ଲୁଗୁନ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ପ୍ରେମାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।